ଖୁବ୍ ଶୀଘ୍ର ମିଳିବ କରୋନା ଟିକା। ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଦେଶରେ ଚାଲିଛି ସ୍ୱଦେଶୀ ଟିକାର ପରୀକ୍ଷା। ବୈଜ୍ଞାନିକଙ୍କ ସବୁଜ ସଂକେତ ପରେ ଆରମ୍ଭ ହେବ ଟିକା ପ୍ରୟୋଗ। ଅଗ୍ରାଧିକାର ଭିତ୍ତିରେ ଟିକା ପାଇଁ ଦାବି କଲା ଓଡ଼ିଶା। ପୁଣି କମିବ ଜିଡିପି। ଆସନ୍ତା ବର୍ଷ ଅଭିବୃଦ୍ଧି ହାର 7.5% ହ୍ରାସ ପାଇବା ନେଇ ରିଜର୍ଭ ବ୍ୟାଙ୍କର ଆକଳନ। ରେପୋ ରେଟ୍ ଅପରିବର୍ତ୍ତିତ। ଏମ୍ପିସି ବୈଠକ ପରେ ସୂଚନା ଦେଲେ ଶକ୍ତିକାନ୍ତ ଦାସ। ପ୍ରଥମ ଥର ପାଇଁ 45,000 ଛୁଇଁଲା ସେନ୍ସେକ୍ସ। ଦିଲ୍ଲୀରେ ଚାଲିଛି ହକ୍ ପାଇଁ ଲଢ଼େଇ। କୃଷି ଆଇନ ପ୍ରତ୍ୟାହାର ପ୍ରତିବାଦରେ ଚାଷୀଙ୍କ ଆନ୍ଦୋଳନ ଜାରି। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ଦାବିରେ ଚାଷୀ ସଂଗଠନ ଅଟଳ। ସେପଟେ କାଲି ପୁଣି ସରକାରଙ୍କ ସହ ହେବ ଆଲୋଚନା। କାହାର ହେବ ହାଇଦ୍ରାବାଦ ନଗର ନିଗମ ନିର୍ବାଚନରେ ବିଜେପି ଓ ଟିଆର୍ଏସ୍ ମଧ୍ୟରେ କଡ଼ା ଟକ୍କର। ଏଆଇଏମ୍ଆଇଏମ୍କୁ ତୃତୀୟ ସ୍ଥାନ ମିଳିବା ଅନୁମାନ। କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ସେପଟେ ଜମ୍ମୁ କାଶ୍ମୀରରେ ଜିଲ୍ଲା ବିକାଶ ପରିଷଦର ନିର୍ବାଚନ ଜାରି। ତୃତୀୟ ପର୍ଯ୍ୟାୟରେ 305 ପ୍ରାର୍ଥୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। ଦୂର ହେବ ସନ୍ଦେହ। ଏକା ସାଙ୍ଗରେ କରୋନା ଟିକା ନେବେ ଓବାମା, ବୁଶ, କ୍ଲିଣ୍ଟନ। ଆମେରିକାବାସୀ ଆଶଙ୍କା ଦୂର ପାଇଁ ଟିଭି ଶୋର ଲାଇଭ୍ କାର୍ଯ୍ୟକ୍ରମରେ ଭ୍ୟାକ୍ସିନ୍ ନେବେ ତିନି ବଡ଼ ନେତା। ଏଫ୍ଡିଏର ମଞ୍ଜୁରୀ ପରେ ବି ଆଶଙ୍କାରେ 40% ଲୋକ। ଶେଷରେ ସତ ମାନିଲେ ଆକାଶ ପାଠକ। ଟାଟା କମ୍ପାନୀରେ ଚାକିରି କରୁନଥିବା ଭିଜିଲାନ୍ସ ଏସ୍ଆଇଟିର ଜେରା ସମୟରେ ସ୍ୱୀକାର କରିଥିବା ସୂଚନା। କହିଲେ, ଷ୍ଟାଟସ୍ ଦେଖାଇବାକୁ କରିଥିଲେ ଜାଲିଆତି। ସେପଟେ ସ୍କାଏ କିଙ୍ଗ ଠକେଇ ମାମଲାରେ ସତ ଜାଣିବାକୁ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଫେରିଲା ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ। ବେଶ ଓଲାଗି ପରେ ସାମଗ୍ରୀ ବାହାରକୁ ଅଣାଯାଇଥିଲା। ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନିର୍ଦ୍ଦେଶ। ସେବାୟତ କହିଲେ, ହୋଇନି ନିୟମ ବହିର୍ଭୂତ କାର୍ଯ୍ୟ।